ସରକାର କେମିତି କମ୍ପାନୀ ପ୍ରୀତି? ଚାରିଟା ରିପିଟ୍ର ଦାମ ଆଜ୍ଞା 20 ଟଙ୍କା ହେଲେ ଆମେ ଲଗେଇ ପାରିବୁ, କିନ୍ତୁ ତାକୁ ସୋରୁମ୍ ମାଲିକକୁ ଦେଲା 100 ଟଙ୍କା। ଚାରିଟା ରିପିଟ୍ ବାଟେ ଦେବ, 100 ଟଙ୍କା ନେବ ସୋରୁମ୍। କାହିଁକି ନା ପୁଞ୍ଜିପତି ହିଁ ପୁଞ୍ଜିପତି ହେବ। ଆମମାନଙ୍କ ଭାସିଯାଉ, କାହିଁକିନା ଆମମାନଙ୍କ ହେଲା ଟଙ୍କିକିଆ ଚାଉଳ ପାଇବୁ, ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଖାଇବୁ, ବିଜେଡ଼ିର ସାମିଲ ହେଇକି ଜିନ୍ଦାବାଦ ପକେଇବୁ। ଏଇଆ ହିଁ ସରକାର ଚାହାନ୍ତି। ମୁଁ ଆଜ୍ଞା 1985 ମସିହାରେ ଏଇ ଜାଗାରେ ମୁଁ ରହିଛି। ଏଠି ହିଁ ରଙ୍ଗତୁଳି ଧରି କାମ କରୁଥିଲି, ଏମିତି ଧରି ଚଳି ଆସୁଥିଲୁ। ନମ୍ବର ସେ ତ ଫ୍ଲେକ୍ସ ଆସିଲା, ଟେକ୍ନୋଲୋଜି ଡେଭଲପ୍ କଲା, ଆମକୁ ସରକାର ତ କିଛି ଆମେ ସରକାର ପାଖରେ ଡିମାଣ୍ଡ କରିନୁ। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏଇ ରଙ୍ଗତୁଳି କଳାକାରମାନେ, ଏଇ ଆର୍ଟିଷ୍ଟମାନେ କୋଭିଡ଼ରେ ଗୋଟିଏ ଟଙ୍କା ସ୍ୱାଭିମାନ ପାଇଁ ଟଙ୍କାଟେ ବି ସାହାଯ୍ୟ ମାଗିନଥିଲେ। ରାଜରାସ୍ତାରେ ବି କୋଭିଡ଼ ସଚେତନତା ବାର୍ତ୍ତା ଲେଖିଛନ୍ତି ସରକାରଙ୍କୁ ସାହାଯ୍ୟ କରିବା ପାଇଁ। ସେଇ କଳାକାରମାନେ ଆଜି ଏଇ ନମ୍ବର ପ୍ଲେଟ୍ ବ୍ୟବସାୟ କରି ବଞ୍ଚିଥିଲେ, କିନ୍ତୁ ସରକାର ତାକୁ ଛଡ଼େଇ ନେଇଗଲା। ଦେଖନ୍ତୁ, 2012ରେ ଯେତେବେଳେ ନିୟମ ଆସିଲା, ଆମକୁ ଟ୍ରେନିଂ ଦେଲା 7 ଦିନ, ସରକାର ଟ୍ରେନିଂ ଦେଲା, ସେ 7 ଦିନ ଗଲା। ଆମେ ଆଉ 7 ଦିନର ଅଲ୍ ଓଡ଼ିଶାରେ ଯେତିକି ଗାଡ଼ି ଥିଲା 7 ଦିନ ଭିତରେ ତାକୁ ସାରି ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 7 ମାସ ସମୟ ଦେଲା ପରେ ବି ବର୍ତ୍ତମାନ ଜଣେ ଦୁଇ ଜଣ ଭେଣ୍ଡରକୁ ଦେଇଛି, ସେ କାମ ସରୁନି। କ'ଣ ଆମେ ଏମିତି ଅପରାଧ କରିଥିଲୁ? ଆମର କ'ଣ ସେ କ୍ୱାଲିଟି ନାହିଁ? ଆମେ ମିନିମମ୍ 15ରୁ 20 ହଜାର ଆର୍ଟିଷ୍ଟ ଅଛୁ ଆଜ୍ଞା। ଆମକୁ 15 ଦିନ ଲାଗିବନି, ଯେତିକି ପୁରୁଣା ଗାଡ଼ି ଅଛି ଆମେ ସବୁ ସାରି ଦେଇପାରିବୁ। ସେ କାପାସିଟି ଆମର ଅଛି। ସରକାରଙ୍କୁ ଆମେ ବି ଚ୍ୟାଲେଞ୍ଜ ଦେଉଛୁ, ସେଟା କରିପାରିବୁ। କିନ୍ତୁ ସରକାର ଆମ କଥା ଶୁଣୁନି। ବାରମ୍ବାର ହୁଏତ ନିୟମ ବଦଳାଉଛି। କ'ଣ କାହା ପାଇଁ ନା କେବଳ ଭେଣ୍ଡର ପାଇଁ, ସରକାରୀ ପାଖରୁ ଯିଏ କାମ ନେଇଛି, ଯାହାକୁ ସରକାରଙ୍କ ପ୍ରୀତି ଅଛି, ଯାହାକୁ ସରକାରଙ୍କ ପ୍ରୀତି ଅଛି ତାକୁ ହିଁ କେବଳ ଦେବେ। କିନ୍ତୁ ଗୋଟେ ଦେଖନ୍ତୁ, ଗାଡ଼ି ଗୋଟେ ମାତ୍ର ଗାଡ଼ି, ତା ସୁରକ୍ଷା ସରକାର କେତେ ଦାୟିତ୍ୱ ନୁହଁ, ଗୋଟେ ମଣିଷର ସୁରକ୍ଷା ଦରକାର। 15,000 କଳାକାର ଭାସି ଯାଉଛନ୍ତି, 15,000 ପରିବାର ଭାସି ଯାଉଛନ୍ତି, ଯେଉଁ ପରିବାର ମାନେ ହିଁ ସରକାରଙ୍କୁ ପାୱାରକୁ ଆଣିଥିଲେ, ଗାଦିରେ ବସେଇଥିଲେ, ମୋ ସରକାର, ଆମ ସରକାର। ଆଜ୍ଞା, ଆମେ ଆଜ୍ଞା 250 300 ଟଙ୍କା ଭିତରେ ଗୋଟେ ବାଇକ୍ରେ କରିଦେବୁ ଆଜ୍ଞା, 500 600 ଟଙ୍କାରେ କିଣିଦେବୁ ଆଜ୍ଞା। ଭେଣ୍ଡର ଆଜ୍ଞା କୋଉଠି 400, ସବୁ ସୋରୁମ୍ ଆଜ୍ଞା, ପ୍ଲେଟ୍ ତ ଗୋଟିଏ ଦାମ, କିନ୍ତୁ ଇଏ ସୋରୁମ୍ର 435 ଟଙ୍କା, ସେ ସୋରୁମ୍ରେ 485 ଟଙ୍କା। ପ୍ଲେଟ୍ ଆଜ୍ଞା ଆମେ 300 ଟଙ୍କା ଭିତରେ କରିଦେବୁ ଗୋଟେ ବାଇକ୍ ପ୍ଲେଟ୍, 500 ଟଙ୍କା ଭିତରେ ଗୋଟେ ଆମେ କରିଦେଇ ପାରିବୁ ଆଜ୍ଞା। ଦେଖନ୍ତୁ, ଆପଣ 400 ଟଙ୍କା କି 385 ଟଙ୍କା ଦେଇକି ଗୋଟେ ବାଇକ୍ର ନମ୍ବର ପ୍ଲେଟ୍ କଲେ ସରକାରୀ ସ୍ୱୀକୃତି ପ୍ରାପ୍ତ ଭେଣ୍ଡର ଠାରୁ, ସିଏ କିନ୍ତୁ ବୁକିଂ କଲା, 100 ଟଙ୍କା ଦେଲା ଗୋଟେ ଜଣଙ୍କ ପାଖରେ, ସେଠି ଫିଟିଂ କଲା ବେଳେ ସେଠି ପୁଣି ଆଜ୍ଞା 100 ଟଙ୍କା ଦେଲା। ଚିନ୍ତା କରନ୍ତୁ। ଆଉ ଗୋଟେ କଥା କହିଦେଉଛି, ସରକାର କେମିତି କମ୍ପାନୀ ପ୍ରୀତି, ଚାରିଟା ରିପିଟ୍ର ଦାମ ଆଜ୍ଞା 20 ଟଙ୍କା ହେଲେ ଆମେ ଲଗେଇ ପାରିବୁ, କିନ୍ତୁ ତାକୁ ସୋରୁମ୍ ମାଲିକକୁ ଦେଲା 100 ଟଙ୍କା। ଚାରିଟା ରିପିଟ୍ ବାଟେ ଦେବ, 100 ଟଙ୍କା ନେବ ସୋରୁମ୍। କାହିଁକି ନା ପୁଞ୍ଜିପତି ହିଁ ପୁଞ୍ଜିପତି ହେବ। ଆମମାନଙ୍କ ଭାସିଯାଉ, କାହିଁକିନା ଆମମାନଙ୍କ ହେଲା ଟଙ୍କିକିଆ ଚାଉଳ ପାଇବୁ, ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଖାଇବୁ, ବିଜେଡ଼ିର ସାମିଲ ହେଇକି ଜିନ୍ଦାବାଦ ପକେଇବୁ। ଏଇଆ ହିଁ ସରକାର ଚାହାନ୍ତି। ଆମେ ସାଧାରଣ ଭୋଟର, କାହିଁକିନା ଆମେ ଗାଦିରେ ବସେଇଛୁ 22 ବର୍ଷ 25 ବର୍ଷ ହେଲା, ସରକାର ଏଇଆ ହିଁ ଚାହାନ୍ତି। ତେଣୁକରି ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସରକାର ଏମାନଙ୍କ କଥା ବୁଝନ୍ତୁ ଟିକେ। ଆମେ ତ ସେଇ କାମ କରିପାରିବୁ, ଏଥିରେ କିଛି ବି ଆଶ୍ଚର୍ଯ୍ୟ ନାହିଁ, କାହିଁକିନା ଆମେ 1965 ମସିହାରେ ଏଇ କାମ କରିଆସୁଛୁ। ଯଦି ସରକାର ଏଇ ହାଇ ସିକ୍ୟୁରିଟି ପ୍ରେସିଂ ତାଙ୍କ ଆଖି ଆଗକୁ ଦେଇଗଲା, ସେ ଆଖି ଆଗକୁ ଦେଖେଇଛୁ ଆଜ୍ଞା ଆମେ, କାହିଁକି ନା ଏଇଟା ଛାଡ଼ିବନି, ଏଇଟା ଲିଭିବନି, ଉଚ୍ଚ ହେଇକି ରହିବ, ସେ ବୁଦ୍ଧି ଦେଇଛୁ ଆମେ ଆଜ୍ଞା। କଷ୍ଟମରକୁ ଗୋଟେ କଥା ଚିନ୍ତୁ, ଗୋଟେ କଷ୍ଟମରକୁ ଆମେ ସବୁବେଳେ ବୁଝେଇଛୁ, ଦେଖନ୍ତୁ ଗାଡ଼ିଟା ହେଉଛି ନିଜର, ନିଜ ପଇସାର, କିନ୍ତୁ ନମ୍ବର ପ୍ଲେଟ୍ଟା ହେଉଛି ସରକାରଙ୍କର। ତେଣୁକରି ବାବା ଗୋଟେ କାମ କରନ୍ତୁ, ସାର୍ ଗୋଟେ କାମ କରନ୍ତୁ, ନମ୍ବର ପ୍ଲେଟ୍ଟା ସିମ୍ପଲରେ ଲେଖନ୍ତୁ, ଯେମିତି ପଢ଼ି ହେବ। ଚିନ୍ତା କରନ୍ତୁ, ଆପଣ ଯଦି ଷ୍ଟାଇଲରେ ଲେଖିଥିବେ, ଆପଣଙ୍କ ସାମ୍ନା ଗାଡ଼ି ଯଦି ଷ୍ଟାଇଲରେ ଲେଖିଥିବ, ପଢ଼ି ନ ହୁଏ, ଆପଣଙ୍କର କିଛି ଦୁର୍ଘଟଣା ହେଇଗଲା, ସେଥିପାଇଁ ଆପଣଙ୍କୁ ଭଲ ଲାଗିବ କି? ଆପଣ ତା ନମ୍ବର ପଢ଼ିପାରିବେନି। ତେଣୁକରି ଆମେ ସବୁବେଳେ ଚାହୁଁ ଏଇଭଳି ନମ୍ବର ପ୍ଲେଟ୍ ହଉ, ସିମ୍ପଲ୍ ହଉ, ଆମକୁ ସୁବିଧା ହେବ, ସରକାରଙ୍କୁ ସୁବିଧା ହେବ, ସବୁ ସମସ୍ତଙ୍କୁ ସୁବିଧା ହେବ। ଆମେ ସରକାରଙ୍କ ହିତ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସରକାର କହିଲେ ଏମାନେ ମରିଯାଆନ୍ତୁ, ଏମାନେ ତ ପାଟି ଚାନ୍ଦା ଦେଇପାରିବେନି, ତେଣୁକରି ଏମାନେ ମରିଯାଆନ୍ତୁ, ଏତିକି କହୁଛୁ। ସରକାର ଆମ ଦୁଃଖ ଶୁଣନ୍ତୁ, ଯଦି ନ ଶୁଣିବେ ଆମେ ଆଜ୍ଞା ଆଗାମୀ ସମୟରେ ବୁବୁକୁ କିଙ୍ଗ ନ କରନ୍ତି ପାପ, ସେତେବେଳେ ଆମେ ଦେଖେଇବୁ, ଆଉ କିଛି କଥା ନାହିଁ। ଆଉ ଗୋଟେ କଥା କହିଦେଉଛି, ହୁଏତ ଆମେମାନଙ୍କର ବୟସ ବର୍ତ୍ତମାନ ଯେ ଆମ ପିଲାମାନଙ୍କୁ ପାଠଶାଠ ପଢ଼ଉଛୁ କି ଯାହା କିଛି କରୁଛୁ, ଆଉ ଗୋଟେ କଥା, କାଲି ସେ ପିଲାମାନେ ଚୋରି କରିବେ, ଡକାୟତି କରିବେ। ଆଉ ଗୋଟେ କଥା, ଜନସାଧାରଣ ଦେଖନ୍ତୁ, ଗୋଟେ କ୍ଷୀରବାଲାଟା ଆପଣଙ୍କ ଘରେ କ୍ଷୀର ନେଇକି ଦେଉଛି, ପୁରୁଣା ବାଇକ୍ଟା ରଖୁଛି 15 ବର୍ଷର 20 ବର୍ଷର, ସେ ଦେଇକି ତା ପିଲାକୁ ସ୍କୁଲରେ ଛାଡ଼ୁଛି କି ଆପଣଙ୍କ ଘରେ କ୍ଷୀର ଦେଉଛି, ସିଏ ବର୍ତ୍ତମାନ ନୂଆ ତାର ସବୁ କାଗଜପତ୍ର କରିବା କି ନୂଆ ଗାଡ଼ିଟା କିଣିବା କି କମ୍ପାନୀକି ଟ୍ୟାକ୍ସ ଦେବା, ଏସବୁ ତା ପାଇଁ ସମ୍ଭବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।